ଦେଖନ୍ତୁ, ଏଇ ଯେଉଁ ପ୍ରେସର ଏଇ ଯେଉଁଟା ଲାଖିଛି, ଦେଖନ୍ତୁ, ଏଇ ଯେଉଁଟା ଲାଖିଛି, ଏଟାକୁ ପ୍ରେସର ଆମେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ପ୍ରେସର ନଟ୍ ଏଇଟାକୁ କୁହାଯାଏ। ଦେଖନ୍ତୁ, ଏଇଟାକୁ ପ୍ରେସର ନଟ୍ କୁହାଯାଏ। ଯେହେତୁ ଏଇଟା କପି ମେସିନ୍, କପି ମେସିନ୍ରେ ଦୁଇଟା ବ୍ଲାକ୍ not ରହେ ଆଉ ଗୋଟେ ବ୍ରାଉନ୍ ରହେ। ଅରିଜିନାଲ ଯେଉଁଟା ହୁଏ, ଯେଉଁଟା ଭିଏତନାମରୁ ଆସେ, ସେଇଟା ହେଉଛି ଦୁଇଟା ବ୍ରାଉନ୍ ରହେ, ଗୋଟେ ବ୍ଲାକ୍ ରହେ। ସଦାବେଳେ ମନେ ରଖିଥାନ୍ତୁ, ଏ ପ୍ରେସରଟାକୁ ଯେଉଁ ବର୍ତ୍ତମାନ ଏଠି ଦେଖିଲେ କାଠିଟା ଯେଉଁ ଲାଖିକି ରହୁଛି, ଆମେ କ'ଣ କରିବା? ପ୍ରେସର ଟିକେ ବଢ଼େଇବାକୁ ପଡ଼ିବ। ସଦାବେଳେ ମନେ ରଖନ୍ତୁ, ମେସିନ୍ର ଏଇଟା ଏମିତି ଆମେ ବସୁଛେ, ମେସିନ୍ର ଡାହାଣ ପଟର ଏପଟ ସାଇଡ଼ଟା ପ୍ଲସ୍, ଏପଟ ସାଇଡ଼ ପ୍ଲସ୍, ଏଇ ଲେଖା ପଟ ହଣ୍ଟନଟା ମାଇନସ୍। ଆମେ କ'ଣ କରିବା? ଯେତେବେଳେ ପ୍ରେସର ଟିକେ ବଢ଼େଇବା, ଫାଷ୍ଟ କ'ଣ କରିବା? ଏ ବ୍ଲାକ୍ not ଦୁଇଟାକୁ ଢିଲା କରିବାକୁ ପଡ଼ିବ। ଢିଲା କେମିତି କରିବି? ଏ ପ୍ଲସ୍ ପଟକୁ ମୋଡ଼ିଲେ ଢିଲା ହେବ। ଦେଖନ୍ତୁ, ମୁଁ ୟାକୁ ଢିଲା କଲି ଆଉ ଏପଟଟାକୁ ବି ଢିଲା କଲି। ଦେଖନ୍ତୁ, ଢିଲା କଲା ପରେ କ'ଣ କରିବି? ଏଇ ମଝି ନଟ୍ର ସବୁ କାମ ଏଇ ବ୍ରାଉନ୍ ନଟ୍ଟାର। ୟାକୁ କ'ଣ କରିବି? ଯେହେତୁ ଦେଖନ୍ତୁ, ଏଠି ଏପଟୁ କ୍ୟାମେରା ଟିକେ ଦେଖନ୍ତୁ ଏଠିକି। ଏଇଠି ଯଦି କାଠିଆ ଦେଖନ୍ତୁ ଲାଖିକି ରହୁଛି, ମୁଁ ୟାକୁ ଯେହେତୁ ଲାଖିକି ରହୁଛି, ମୁଁ ୟାକୁ ପ୍ରେସର ଟିକେ ବଢ଼େଇବାକୁ ଏଇଟାକୁ ପ୍ଲସ୍ କରିବି। ଏ ମଝି ନଟ୍ଟାକୁ ଏପଟକୁ ଟିକେ ବୁଲେଇବି। ଦେଖନ୍ତୁ, ଅଳ୍ପ ଟିକେ ବୁଲେଇଲି। ଅଳ୍ପ ଟିକେ ବୁଲେଇକି ୟାକୁ ହାତରେ ଖାଲି ଜଷ୍ଟ ଟିକେ ଟାଇଟ୍ କରୁଛି, ବେଶୀ ଟାଇଟ୍ କରିନି, କାହିଁକିନା ମୁଁ ତାକୁ ଏପର୍ଯ୍ୟନ୍ତ ସୁଦ୍ଧା ଫାଇନାଲ୍ କରିନି। ଏବେ ଆସନ୍ତୁ ଦେଖିବା କ'ଣ ହେଉଛି। ସୁଇଚ୍ ଅନ୍ କଲି। ଅନ୍ କରିକି ଦେଖନ୍ତୁ, ହାତରେ କାଠିଦେବା। ଦେଖନ୍ତୁ, ମୋର ବର୍ତ୍ତମାନ କାଠିଟି ଛାଟିଲା। ଯଦି ପ୍ରେସର ନଟ୍ଟା ମୁଁ ଆହୁରି ଅଧିକ ଟାଇଟ୍ କରିବି, ମନେ ରଖନ୍ତୁ, କାଠିଟା ଜୋରରେ ଛାଟିବ। ବର୍ତ୍ତମାନ ମୋର ତଥାପି ଟିକେ ସ୍ପିଡ୍ ଛାଟୁଛି, ମୁଁ ତାକୁ ଟିକେ କମେଇବି। କମେଇବି କେମିତି? ଏଇଟାକୁ ଟିକେ ମାଇନସ୍ କରିବି। ଏଇଟାକୁ ଢିଲା କରିକି, ଏଇଟାକୁ ଟିକେ ଢିଲା କରିକି, ଏଇଟାକୁ ଟିକେ ଏଇ ଲେଖା ପଟକୁ ମୋଡ଼ିଲି, ଟିକେ ମାଇନସ୍ ହେଇଗଲା। ବର୍ତ୍ତମାନ ପୁଣି ଟ୍ରାଏଲ୍ କରିବି, କାଠିଟା ମୋର ପାସ୍ କରୁଛି କି ନାହିଁ। ଯଦି ଅଧିକ ମାଇନସ୍ ହେଇଯାଇଥିବ, ସେମିତି କାଠିଟା ଲାଖିକି ରହିବ। ଦେଖିଲେ ତ ଦର୍ଶକ ମାନେ, ବର୍ତ୍ତମାନ ମୋର କାଠିଟା ସମ୍ପୂର୍ଣ୍ଣ ରୂପରେ ଛାଟିଲା। ଏମିତି ହିଁ ପ୍ରେସରଟାକୁ ଆଡ଼ଜଷ୍ଟ କରାଯାଏ। ବର୍ତ୍ତମାନ କ'ଣ କରିବି ଦେଖନ୍ତୁ, ଏ ପ୍ରେସର ବୋଲ୍ଟଟିକୁ ଟାଇଟ୍ କରିବି। କ'ଣ କରିବି? ଏଇଟାକୁ ଯେଉଁ ଢିଲା ଥିଲା, ଏ ବ୍ଲାକ୍ not ଦୁଇଟାକୁ ଟାଇଟ୍ କରିବି। ଏମିତି ଧରିବି, ଏଇଟା ଟାଇଟ୍ କଲି। ୟାକୁ ଯଦି ଟାଇଟ୍ ନ କରିବେ, ଇଏ ଧୀରେ ଧୀରେ ଖୋଲିଯିବ, ଖୋଲିକି ପ୍ରେସର ବୋଲ୍ଟଟା ଭାଙ୍ଗିଯିବ। ବର୍ତ୍ତମାନ ଦେଖନ୍ତୁ, ଚଲେଇବା। ଦେଖିଲେ ତ କିଭଳି ଭାବରେ ବର୍ତ୍ତମାନ ଚାଲିଲା। ତାପରେ ବର୍ତ୍ତମାନ ଫିଡରଟିକୁ ଲଗାଉଛି। ବର୍ତ୍ତମାନ ଫିଡରଟାକୁ ବି ମୁଁ ସେଟିଂ କରିନି, ଦେଖୁଛି ବର୍ତ୍ତମାନ କ'ଣ ହେଉଛି। ଫିଡରଟିକୁ ଲଗେଇଲି, ଏ ସୁଇଚଟା ତଳକୁ ଅନ୍ କଲି। ଅନ୍ କରି ଏଇଟା ପୁସ୍ ବଟମ। ଏଇଟା ହେଉଛି ଆଜ୍ଞା କପି ମେସିନ୍, ଇଏ ଭିଏତନାମ ମେସିନ୍ ନୁହେଁ। ଏଇଟାକୁ ପ୍ରେସ୍ କଲି। ପ୍ରେସ୍ କରିକି ବର୍ତ୍ତମାନ ଏ ରେଗୁଲେଟରଟାକୁ ଧୀରେ ଧୀରେ ବୁଲେଇଲି। ଦେଖନ୍ତୁ, ୟାକୁ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, କାଠି ଦୁଇ ତିନିଟା ଲେଖେ ଗଲା। ୟାକୁ ମୋତେ ଆଡ଼ଜଷ୍ଟ କରିବାକୁ ପଡ଼ିବ। କେମିତି ଆଡ଼ଜଷ୍ଟ କରିବି? ଆଡ଼ଜଷ୍ଟ କରିବାକୁ ହେଲେ ଗୋଟେ 10-11 ରେଞ୍ଚି ଦରକାର। ଏମିତି ଏଇ ରେଞ୍ଚିରେ କ'ଣ କରି ଦେଖନ୍ତୁ, ଏଇଟାକୁ ଟିକେ ଢିଲା କରିବି। ଢିଲା କରିକି ଏଇ ବୋଲ୍ଟଟାକୁ ଅଳ୍ପ ଟିକେ ପଳେଇ ଆସିଥିଲା ଆଗକୁ, ଟିକିଏ ନାକୁ ଆଗକୁ ଦେଲି। ଅଧିକ ଆଗକୁ ପଳେଇ ଆସିଛି, ଆଉ ଟିକେ କମଉଛି, ବାସ୍। ବର୍ତ୍ତମାନ ମୁଁ ତାକୁ ଟାଇଟ୍ କରିକି ଦେଖିବି ଠିକ୍ ସେଟ୍ ହେଲା କି ନାହିଁ। ଦେଖନ୍ତୁ, ବର୍ତ୍ତମାନ ଫିଡରଟା ଖାଲି ଚଲେଇବା। ବର୍ତ୍ତମାନ ଆମେ ତାକୁ ଚଲେଇକି ଦେଖିବା। ଦେଖିଲେ ତ ଦର୍ଶକ ବନ୍ଧୁ, ଏଟାକୁ ବର୍ତ୍ତମାନ ଆମେ ସଜାଡ଼ିଲେ, ଯାହାକି କିଛି ଟିକେ କାଠିର ପ୍ରୋବ୍ଲେମ୍ ରହିଲେ ବି ଏମିତି ଲାଖିକି ରହିଯାଏ। ବର୍ତ୍ତମାନ ଆଉ ଟିକେ ଚଲେଇବା, ଦେଖିବା। ଆଶା କରୁଛି ଏ ଭିଡ଼ିଓଟିରୁ ପ୍ରେସର ବୋଲ୍ଟ କେମିତି ଆଡ଼ଜଷ୍ଟ କରାଯାଏ ଆପଣମାନେ ଶିଖିପାରିଥିବେ। ଯଦି ମୋ ଚ୍ୟାନେଲଟି ଭଲ ଲାଗୁଛି, ସବସ୍କ୍ରାଇବ୍ କରି, ଲାଇକ୍ କରି, ସେୟାର କରିଦିଅନ୍ତୁ। ପୁଣି ଆପଣଙ୍କ ସହ ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ। ଏ ମେସିନ୍ରେ ବହୁତ ଗୁଡ଼ିଏ ଆଡ଼ଜଷ୍ଟ କରାଗଲା, ଯେଉଁଟାକି ଟୋଟାଲ ଏ ମେସିନ୍ ଯିଏ ବି ଭାଇ ଆସିଥିଲେ, ସେ ମେସିନ୍ଟିକୁ ଟୋଟାଲ ସଠିକ୍ ଭାବରେ ସଜାଡ଼ି ନଥିଲେ କି ଆଡ଼ଜଷ୍ଟ କରିନଥିଲେ, ସେମିତି ଛାଡ଼ି ଦେଇଥିଲେ। ଯେହେତୁ କାଠି ଏମିତି ପଡ଼ୁଛି ଗୋଟେ ଗୋଟେ, ସିଏ ଲାଖିବ।